ଏହି କାହାଣୀଟି ସତୀଶ ନାମକ ଗୋଟିଏ ପୁଅକୁ ନେଇ, ଯିଏକି ମିଡିଲ କ୍ଲାସ୍ ଫ୍ୟାମିଲିରେ ଜନ୍ମ ହୋଇଥିଲା, ଯିଏକି +2 ଯାଏଁ ଏକ୍ଜାମରେ ଟପ୍ କରୁଥିଲା। ପାଠପଢ଼ା କ୍ଷେତ୍ରରେ ତାର ପରଫର୍ମାନ୍ସ ବହୁତ ଭଲ ଥିଲା। ତେଣୁ ତାର ଫ୍ୟାମିଲି ତାକୁ ନେଇ ଗର୍ବ କରୁଥିଲେ। ସେମାନେ ଭାବୁଥିଲେ ସତୀଶ ବଡ଼ ହୋଇ ନିଶ୍ଚୟ କିଛି ବଡ଼ କରିବ, ଆମମାନଙ୍କ ଲାଇଫ୍ ବଦଳାଇ ଦେବ, ଆମମାନଙ୍କ ଜୀବନରେ ଖୁସି ଭରିଦେବ, ଆମ ସତୀଶ ଆମ ଫ୍ୟାମିଲିର ନାଁ ରଖିବ, ଗୌରବ ଆଣିବ। କିନ୍ତୁ ସତୀଶ ଯେବେ +2 ସାରିକି କଲେଜ ଗଲା, ତା ଲାଇଫ୍ ବଦଳିଗଲା। ସେଠି ସେ ଖରାପ ସଙ୍ଗତ ସହ ମିଶିଗଲା। ସେହି ସାଙ୍ଗମାନେ ତା ଜୀବନକୁ ବିଗାଡ଼ିକି ରଖିଦେଲେ। ଲେଟ୍ ନାଇଟ୍ ଯାଏଁ ପାର୍ଟି କଲେ। ସତୀଶ ମିଛ କହି ଘର ଲୋକଙ୍କଠୁ ଟଙ୍କା ନେବାକୁ ଲାଗିଲା। ଘର ଲୋକ ବୁଝି ସାରିଥିଲେ କି ତାଙ୍କ ସତୀଶ ଏବେ ଖରାପ ରାସ୍ତା ମୁହାଁ ହେଲାଣି। ତେଣୁ ସେମାନେ ବହୁତ ଉପାୟରେ ସତୀଶକୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କିଛି ଲାଭ ମିଳିନଥିଲା। ଓଲଟା ସତୀଶ ସେମାନଙ୍କୁ କହୁଥିଲା କି ମୁଁ ସବୁ ଜାଣିଛି, ମୋତେ ଜ୍ଞାନ ଦେବାର କିଛି ଆବଶ୍ୟକତା ନାହିଁ, ମୋ ଲାଇଫ୍ ମୁଁ ଜାଣିଛି କ'ଣ କରିବାର ଆଉ କ'ଣ ନ କରିବାର, ତେଣୁ ଜ୍ଞାନ ଦେଇ ମୋ ମୁଣ୍ଡ ଖରାପ କରାଅନି। ତାପରେ ଘର ଲୋକ ବି ଚୁପ୍ ହୋଇଗଲେ। ଏମିତି ଗୋଟିଏ ବର୍ଷ ଗଲା। ସତୀଶର ରିଜଲ୍ଟ ବି ଆସିଲା। ସେ ଗୋଟିଏ ସବଜେକ୍ଟରେ ଫେଲ୍ ହୋଇଯାଇଛି। ଆଉ ଯେଉଁଠି ଫେଲ୍ ହେବା କଥା ଆସିଲା, ସେଠି ତାର ଇଗୋ ହର୍ଟ ହୋଇଗଲା। କାରଣ ଯେଉଁ ପିଲା +2 ଯାଏଁ ଟପ୍ କରୁଥିଲା, ସେ କଲେଜ ଆସି ଫେଲ୍ କିପରି ହୋଇଗଲା? ଏହି ଫେଲ୍ ହେବା କଥାଟି ସତୀଶ ମନରେ ଏମିତି ଘର କରିଦେଲା କି ସେ ନିଜେ ଗୋଟିଏ ରୁମ୍ରେ ବନ୍ଦୀ ହୋଇଗଲା। ନା ଘର ଲୋକ ନା ସାଙ୍ଗମାନଙ୍କ ସହ, କାହା ସହ ବି ସେ ଆଉ କଥାବାର୍ତ୍ତା ହେଉନଥିଲା। ସାଙ୍ଗମାନଙ୍କ ଫୋନ୍ କଲ୍କୁ ସେ ଏଭଏଡ୍ କରିବାରେ ଲାଗିଲା। ଏମିତିକି ସେ ବାହାରକୁ ଯିବା ଆସିବା ବି ବନ୍ଦ କରିଦେଲା। ସତୀଶ ଧୀରେ ଧୀରେ ଡିପ୍ରେସନର ଶିକାର ହେବାକୁ ଯାଉଥିଲା। ଏମିତି ଲାଗୁଥିଲା କି ସତୀଶ ଲାଇଫ୍ ଏଇଠି ହିଁ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ସତୀଶ ଯେଉଁ ସ୍କୁଲରେ ପଢୁଥିଲା, ଯେଉଁଠି ସେ +2 ପାସ୍ ଆଉଟ୍ କରି ଆସିଥିଲା, ସେଠିକାର ପ୍ରିନ୍ସିପାଲକୁ ଯେତେବେଳେ ଏହିସବୁ କଥା ଜଣାପଡ଼ିଲା, ସେ ତୁରନ୍ତ ସତୀଶକୁ ଡକାଇଲେ ମିଶିବା ପାଇଁ, ଡିନର କରିବା ପାଇଁ। ପ୍ରିନ୍ସିପାଲଙ୍କ ଇନଭିଟେସନକୁ ସତୀଶ ମନା କରିପାରିଲା ନାହିଁ। ସନ୍ଧ୍ୟା ସମୟରେ ସତୀଶ ଗଲା ପ୍ରିନ୍ସିପାଲ ସାର୍ଙ୍କୁ ମିଶିବାକୁ। ସେ ଦେଖିଲା ପ୍ରିନ୍ସିପାଲ ସାର୍ ଗାର୍ଡେନରେ ବସିଛନ୍ତି। ଫାୟାର ପ୍ଲେସ୍ରେ କୋଇଲା ଜାଳି ନିଜ ହାତକୁ ଉଷୁମ କରୁଥିଲେ। ଶୀତ ଦିନର ସମୟ। ସତୀଶ ଯାଇ ପ୍ରିନ୍ସିପାଲଙ୍କ ପାଖରେ ବସି ପଡ଼ିଲା। ପ୍ରିନ୍ସିପାଲ ସାର୍ ପଚାରିଲେ, ଆଉ କ'ଣ ଚାଲିଛି ସତୀଶ? କିନ୍ତୁ ସତୀଶ ପୁରା ଚୁପ୍। 10-15 ମିନିଟ୍ ଯାଏଁ ଦୁଇ ଜଣଙ୍କ ଭିତରେ କିଛି କଥାବାର୍ତ୍ତା ହୋଇନଥିଲା। ପ୍ରିନ୍ସିପାଲ ସାର୍ ଭାବିଲେ କି କ'ଣ ତ ଅଲଗା କରିବାକୁ ପଡ଼ିବ। ସେ ତୁରନ୍ତ ଫାୟାର ପ୍ଲେସ୍ରୁ ଗୋଟିଏ ଜଳୁଥିବା କୋଇଲାକୁ ବାହାରକୁ କାଢ଼ିଲେ ଏବଂ ତାକୁ ମାଟି ଉପରେ ଫୋପାଡ଼ି ଦେଲେ। ଯେମିତି ସେ ମାଟିରେ ଫୋପାଡ଼ି ଦେଲେ, କୋଇଲାଟି ଧୀମା ଧୀମା ଜଳି ତାପରେ ପୁରା ଲିଭିଗଲା। ସେତେବେଳେ ସତୀଶ କହିଲା, ସାର୍ ଆପଣ ଏଇ କ'ଣ କଲେ? କୋଇଲା ଖଣ୍ଡଟି ଫାୟାର ପ୍ଲେସ୍ରେ ତ ଭଲ ଭାବରେ ଜଳୁଥିଲା, ଗରମ ବି ଦେଉଥିଲା, ଆପଣ କାହିଁକି ତାକୁ କାଢ଼ି ତଳେ ପକାଇଦେଲେ, ନଷ୍ଟ କରିଦେଲେ? ପ୍ରିନ୍ସିପାଲ ସାର୍ କହିଲେ କି ମୁଁ ବର୍ବାଦ କୋଉଠି କଲି? ଏଇଟା କ'ଣ ଗୋଟିଏ ବଡ଼ କଥା କି? ଚାଲ ତାକୁ ମୁଁ ପୁଣି ଥରେ ଠିକ୍ କରିଦେବି। ସେ କୋଇଲା ଖଣ୍ଡଟିକୁ ଉଠାଇ ପୁଣି ଥରେ ଫାୟାର ପ୍ଲେସ୍ରେ ପକାଇଦେଲେ। କୋଇଲା ଖଣ୍ଡଟି କିଛି ସମୟ ରହି ପୁଣି ଜଳିବାକୁ ଲାଗିଲା, ଗରମ ଦବାକୁ ଲାଗିଲା। ପ୍ରିନ୍ସିପାଲ ସାର୍ ସତୀଶକୁ ପଚାରିଲେ, କିଛି ବୁଝିପାରିଲ? ସତୀଶ କହିଲା, ନାହିଁ। ପ୍ରିନ୍ସିପାଲ ସାର୍ କହିଲେ, ଏହା ବୁଝାଇବା ପାଇଁ ହିଁ ମୁଁ ତମକୁ ଏଠି ଡାକିଥିଲି। ଏ କୋଇଲା ଖଣ୍ଡଟି ହେଉଛ ତୁମେ। ତୁମେ ଯେତେବେଳେ ଫାୟାର ପ୍ଲେସ୍ରୁ ବାହାରକୁ ଆସି କୁସଙ୍ଗ ହୋଇ ମାଟିରେ ପଡ଼ି ଲିଭିବାକୁ ଲାଗିଥିଲ, ପୁଣି ତୁମେ ଜଳିପାରିବ, କିନ୍ତୁ ସର୍ତ୍ତ ଏଇଆ କି ତୁମକୁ ପୁଣି ସେ ଫାୟାର ପ୍ଲେସ୍କୁ ଯିବାକୁ ପଡ଼ିବ, ନିଜ ଲାଇଫଷ୍ଟାଇଲ ଚେଞ୍ଜ କରିବାକୁ ପଡ଼ିବ, ନିଜ ସାଙ୍ଗ ବଦଳାଇବାକୁ ପଡ଼ିବ। ବାସ୍ ଏହି କଥା ସବୁ ବୁଝେଇବା ପାଇଁ ମୁଁ ତୁମକୁ ଏଠି ଡାକିଥିଲି। ସତୀଶ ସବୁ କଥା ବୁଝିବାକୁ ଲାଗିଲା ଏବଂ ଡିପ୍ରେସନରୁ ବାହାରି ପୁଣି ସେ +2 ଭଳି ତା ଲାଇଫଷ୍ଟାଇଲ ବନାଇବାରେ ଲାଗି ପଡ଼ିଲା। ହଁ ଆଜ୍ଞା, ଆମ ଭିତରୁ ବି ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ଡିପ୍ରେସନର ଶିକାର ହୋଇଛନ୍ତି କେବଳ ଆଉ କେବଳ ଗୋଟିଏ ଘଟଣା ପାଇଁ। ହୋଇପାରେ ଜୀବନରେ କୌଣସି ସମୟରେ ବି ଆପଣ ଫେଲ୍ ହୋଇଯାଇଛନ୍ତି ଆଉ ଆପଣଙ୍କୁ ଲାଗୁଥିବ କି ସବୁକିଛି ବର୍ବାଦ ହୋଇଗଲା, ଏହାଠୁ ଅଧିକ ଆଉ କ'ଣ ଖରାପ ହୋଇପାରେ ମୋ ଜୀବନରେ। ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ ଏହି କଥାଟି, ଫେଲ୍ ହେବା ଅର୍ଥ ଏହା ନୁହେଁ କି ହାରିବା, କିନ୍ତୁ ଫେଲ୍ ହୋଇ ପୁଣି ସଫଳ ହେବାକୁ ପ୍ରୟାସ ନ କରିବା ହେଉଛି ହାରିବା। ପ୍ରୟାସ ପରିଶ୍ରମ ଏମିତି କରିବେ ଯେମିତି ହାରୁ ହାରୁ କେବେ ଜିତିଯିବେ ଜଣା ହିଁ ପଡ଼ିବନି। ଡିପ୍ରେସନରୁ ବାହାରି ଆସିବା ପାଇଁ ଗୋଟିଏ ହିଁ ରାସ୍ତା, ଆଉ ସେଇଟା ହେଉଛି ନିଜ ଉପରେ ବିଶ୍ୱାସ କରିବା। ଏଠି ମୋର ସ୍ୱାମୀ ବିବେକାନନ୍ଦଙ୍କର ଗୋଟିଏ ସୁନ୍ଦର ପାୱାରଫୁଲ୍ କୋଟ୍ ମନେ ପଡ଼ୁଛି। ଯେହେତୁ ଈଶ୍ୱର ଆମ ଆତ୍ମାରେ ବାସ କରନ୍ତି, ତେଣୁ ଯେତେ ଯାଏଁ ଆମେ ନିଜ ଉପରେ ବିଶ୍ୱାସ କରିବା ଶିଖିନାହିଁ, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଉପରେ ବି ବିଶ୍ୱାସ କରିପାରିବା ନାହିଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ନିଜ ଉପରେ ବିଶ୍ୱାସ କରନ୍ତୁ, ନିଜର ଆତ୍ମବିଶ୍ୱାସକୁ ଜାଗୃତ କରନ୍ତୁ, ଦେଖିବେ ପୁରା ଦୁନିଆ ଆପଣଙ୍କ ପାଦ ତଳକୁ ଆସିଯିବ ଆଉ ସବୁ ସମସ୍ୟାର ସମାଧାନର ରାସ୍ତା ବି ପାଇଯିବେ। ଧନ୍ୟବାଦ।